ସବୁ ସମାଧାନ ଗୁଳିରେ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ପାକିସ୍ତାନକୁ କାବୁଲରେ ତୀବ୍ର ବିରୋଧ ପ୍ରଦର୍ଶନ କରାଯାଇଛି। ଆଫଗାନିସ୍ତାନ ଛାଡ଼ ପାକିସ୍ତାନ ନାରାରେ କାବୁଲ କମ୍ପିଛି। ପାକିସ୍ତାନ ସେନା, ବାୟୁସେନା ଓ ଆଇଏସ୍ଆଇ ପଞ୍ଜଶୀର ଯୁଦ୍ଧରେ ସାମିଲ ଅଛନ୍ତି। ଆଇଏସ୍ଆଇ ମୁଖ୍ୟ କାବୁଲରେ ଡେରା ପକାଇଥିଲେ। ପାକିସ୍ତାନ ଦ୍ୱାରା ତାଲିବାନ ନିୟନ୍ତ୍ରଣ ହେଉଛି। ତାଲିବାନ ହେଉଛି ପାକିସ୍ତାନ ଓ ଆଇଏସ୍ଆଇର କଣ୍ଢେଇ। ଶହ ଶହ ଆଫଗାନ ନାଗରିକ ପାକିସ୍ତାନ ବିରୋଧୀ ନାରା ଦେଇଛନ୍ତି। ରାସ୍ତାକୁ ଓହ୍ଲାଉଛନ୍ତି ଶହ ଶହ ନାଗରିକ। ଆଫଗାନିସ୍ତାନରୁ ପାକିସ୍ତାନ ଗେଟ୍ ଆଉଟ୍ ନାରା ଦିଆଯାଇଛି। ପାକିସ୍ତାନୀ ବିରୋଧୀ ବିକ୍ଷୋଭକୁ ନେଇ ଉତ୍ତେଜନା ଲାଗିଛି। ବିକ୍ଷୋଭକାରୀଙ୍କୁ ଘଉଡ଼େଇବା ପାଇଁ ତାଲିବାନ ପକ୍ଷରୁ ଗୁଳି ଚାଳନା କରାଯାଉଛି। ଗତକାଲି ପଞ୍ଜଶୀରରେ ପାକିସ୍ତାନ ବାୟୁସେନା ଡ୍ରୋନ୍ ଆଟାକ୍ କରିଥିଲା। ଏଥିରେ ମସୁଦଙ୍କର ଦୁଇଟି ଘନିଷ୍ଠଙ୍କର ମୃତ୍ୟୁ ଘଟିଥିଲା। ଏମିତିକି 11,000 ଆତଙ୍କୀଙ୍କୁ ପାକିସ୍ତାନ ପଠେଇଛି ବୋଲି ସୂଚନା ମିଳୁଛି। ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦ ମଧ୍ୟ ତାଲିବାନରେ ଡେରା ପକାଇଥିଲେ। ତେଣୁ କଥା ହେଉଛି ଯେ କିଭଳି ଭାବରେ ପାକିସ୍ତାନ ପରୋକ୍ଷରେ ସବୁ ଗୋଟି ଚାଳନା କରୁଛି ଏବଂ ତାଲିବାନୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଯେମିତି ଆପଣ ଚିତ୍ରରେ ଦେଖୁଛନ୍ତି କିଭଳି ଭାବରେ ସେମାନଙ୍କର ଯେଉଁ ମାନସିକତା ରହିଛି, ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବେ ପ୍ରକୃତ କଥାଟିକୁ ଦେଖି ପାକିସ୍ତାନ ବିରୋଧୀ ନାରା ଦେଉଛନ୍ତି, ସେମାନଙ୍କୁ ଘୋଡ଼େଇବା ପାଇଁ ମଧ୍ୟ ଗୁଳି ଚାଳନା କରିବାକୁ ପଛଉ ନାହିଁ। ଅର୍ଥାତ୍ ଯେକୌଣସି ସମସ୍ୟା ଆସିଲା ବା ଯେକୌଣସି ଘଟଣା ଘଟିଲା, ତାର ଏକମାତ୍ର ସମାଧାନର ରାସ୍ତା ବୋଧହୁଏ ତାଲିବାନ ଭାବୁଛି ଗୁଳି। ଅର୍ଥାତ୍ ପରୋକ୍ଷରେ ପାକିସ୍ତାନ ଆଫଗାନିସ୍ତାନ କାନ୍ଧରେ ବନ୍ଧୁକ ଥୋଇ ଗୁଳି ଚଳାଇବା ପାଇଁ ଚେଷ୍ଟା କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ନିହାରଞ୍ଜନ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସିଧାସଳଖ ରହିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଘଟଣାକ୍ରମଟି ଆପଣ ଦେଖୁଥିବେ ଏବଂ ଅନ୍ତତଃ ଯେଉଁମାନେ ଯେଉଁ ବିକ୍ଷୋଭ କରୁଥିଲେ, ସେମାନେ ବୋଧହୁଏ ଆଶା କରିଥିବେ ଯେ ଏଇ ପ୍ରକାର ସ୍ଥିତିର ସେମାନେ ସାମ୍ନା କରିପାରନ୍ତି, କିନ୍ତୁ ପ୍ରକୃତରେ ଗୁଳି କାହାର ଏଇ କଥାଟି ବୋଧହୁଏ ସେମାନେ ଭାବି ପାରିନଥିବେ ଯେ ଗୁଳିଟି ଯେଉଁ ଚଳାଯାଉଛି ତାହା ପାକିସ୍ତାନର ନୁହେଁ ତ?
ଆଜ୍ଞା, ଏକଦମ ଠିକ କଥାଟି ଆପଣ କହିଛନ୍ତି ଯେ ଯେଉଁମାନେ ବର୍ତ୍ତମାନ କ୍ଷମତା ଦଖଲ କରୁଛନ୍ତି ଆଫଗାନିସ୍ତାନରେ ଏବଂ ଯେଉଁମାନେ ବାରମ୍ବାର ବିଶ୍ୱବାସୀଙ୍କୁ ଭ୍ରମାତ୍ମକ ଷ୍ଟେଟମେଣ୍ଟ ଦେଇକି ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି କି ଆମେ ଆଫଗାନିସ୍ତାନ ବାସ, ଆମର ସମସ୍ତ ଆଫଗାନିସ୍ତାନ ବାସୀଙ୍କର ଆମେ ଏବଂ ସେମାନେ ଆମେ, ସେମାନେ ମଧ୍ୟ ଆମର। ସେଇଟାରୁ ଗୋଟେ ପ୍ରକାର ଯୋଉଟା ଆଶା କରାଯାଉଥିଲା କି ଗତ 18 ଦିନ 20 ଦିନ ଭିତରେ କି ଆଫଗାନିସ୍ତାନରେ ତାଲିବାନ ହୁଏତ ବନ୍ଧୁକର ଭାଷା ବା ବନ୍ଧୁକର ଭାଷାକୁ ପରିବର୍ତ୍ତନ କରି ହୁଏତ ଲୋକଙ୍କ ହୃଦୟ ଜିତିବା ପାଇଁ ଚେଷ୍ଟା କରିବ ଏବଂ ହୃଦୟ ଜିତିବା ଠାରୁ ବଡି ମାନେ ତାଠାରୁ ବଡ ଜିନିଷ କିଛି ନାହିଁ। ଏଇଟା ଯୋଉଟା ଚିନ୍ତା କରାଯାଉଥିଲା ବା ଯୋଉଟା ଆଶା କରାଯାଉଥିଲା, କିଛି ଦିନ ଆପଣ ଯଦି ଘଟଣାବଳୀକୁ ଦେଖିବେ, ସେ ସମସ୍ତ ପ୍ରକାର ପ୍ରାୟ ଭୁଲ ପ୍ରମାଣିତ ହେଇଛି ଏବଂ ତା ପଛରେ ଖଳନାୟକ କିଏ ଆମେ ଭଲ ଭାବରେ ଜାଣିଥିଲେ ଏବଂ ତାର ପୁଣି ସ୍ୱରୂପ ବାହାର ପଦାରେ ପଡିଯାଇଛି, ଯୋଉଟାକି ଆମେ ଦେଖିଛେ କି ପାକିସ୍ତାନର ପରୋକ୍ଷ ଭାବରେ ଯେଭଳି ତାଲିବାନକୁ ସେ ଗୋଟେ କଣ୍ଢେଇ ଭଳି ନଚଉଥିଲେ, ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ସେମାନେ ସହଯୋଗର ହାତ ବଢେଇଛନ୍ତି ଏବଂ ଯାହାର
ଅର୍ଥାତ୍ ଡକ୍ଟର ଦାସ, ଯେମିତି ଆମେ ଜାଣିଛେ ଯେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବା ଆତଙ୍କବାଦକୁ ପ୍ରୋତ୍ସାହନ ଯେଉଁଭଳି ପାକିସ୍ତାନ ଦେଇ ଚାଲିଛି, ପରୋକ୍ଷ ଭାବରେ ଯେତେବେଳେ ସେ କଥାଟି କରୁଥିଲା, ବର୍ତ୍ତମାନ ଗୋଟେ ତାକୁ ସଖୀ କଣ୍ଢେଇ ମିଳିଗଲା ଆଫଗାନିସ୍ତାନରେ, ଯାହା ଚାହିଁବ ସେୟା କରିପାରିବ। ଅର୍ଥାତ୍ ତାଲିବାନକୁ କେମିତି ବ୍ୟବହାର କରିପାରିବ। ତାଲିବାନ ଶାସନ କରିବା ପାଇଁ ଚେଷ୍ଟା କରୁଛି, ସେଠି ସରକାର ଗଢ଼ିବା ପାଇଁ ଚେଷ୍ଟା କରୁଛି। ଯଦି ସରକାର ଗଢ଼ିବା ପାଇଁ ତାଲିବାନ ସେଠି ସକ୍ଷମ ହୁଏ, ଆଫଗାନିସ୍ତାନର ପୁରା ସରକାର ତା ଦଖଲରେ ରହେ, ତାହେଲେ ପାକିସ୍ତାନ ପରୋକ୍ଷ ଶାସନ ସେଠି ଚାଲିବ। ଅର୍ଥାତ୍ ସବୁକିଛି ଗୁଳିଗୋଳା କାରବାରରେ ହେବ ଏବଂ ତାର ନେତୃତ୍ୱ, ତାର କମାଣ୍ଡ ନିଶ୍ଚୟ ପାକିସ୍ତାନ ପାଖରେ ରହିବ।
ସେଇଟା ନିଶ୍ଚୟ ଭାବେ ରିମୋଟ କଣ୍ଟ୍ରୋଲ ପାକିସ୍ତାନର ଆଇଏସ୍ଆଇ ବା ପାକିସ୍ତାନର ସାମରିକ ଶାସନ ଏବଂ ଙ୍କ ପାଖରେ ରହିବ, ସେଇଟା ସ୍ପଷ୍ଟ ହେଇଗଲାଣି। କାରଣ ଆପଣ ଦେଖନ୍ତୁ, ଯେଭଳି ଭାବରେ ବାରମ୍ବାର ଆମ ପାଖରେ ଖବର ପହଞ୍ଚୁଥିଲା ଏବଂ ସାରା ବିଶ୍ୱ ଏଇଟା ଜାଣିଥିଲା କି ବରାଦର ଯିଏକି ସରକାରର ମୁଖ୍ୟ ହେବା ପାଇଁ ପ୍ରାୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଥିଲା ତାଲିବାନ ସରକାରର ମୁଖ୍ୟ ହେବା ପାଇଁ, କିନ୍ତୁ ଗତକାଲି ସନ୍ଧ୍ୟାଠାରୁ ଏଇଟା ଖବର ଆସୁଛି ଯେ ବରାଦରଙ୍କୁ ସାଇଡ ଲାଇନ କରାଯାଇଛି, କାରଣ ପାକିସ୍ତାନର ଗୁଡ ବୁକରେ ବରାଦର ନାହାନ୍ତି ଏବଂ ସେଥିପାଇଁ ଗୋଟେ ମାନେ କମ୍ପ୍ରମାଇଜ କ୍ୟାଣ୍ଡିଡେଟ୍ ଭାବରେ ଜଣଙ୍କୁ ଆଖୁନ ଜାଦା ବୋଲି ଜଣେ ଯିଏକି ପାକିସ୍ତାନର ଅତି କ୍ଲୋଜ ଥିଲେ ଏବଂ ଗତ ସରକାରରେ ବା ତାଲିବାନର ଗତ ସରକାରରେ ଶାସନରେ ସେ ଗୋଟେ ମନ୍ତ୍ରୀ ଥିଲେ, ତାଙ୍କୁ ଶାସନ କମାଣ ସମର୍ପଣ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ବରାଦରଙ୍କୁ ଗୋଟେ ନଗ୍ନ ଭୂମିକା, ଗୋଟେ ଛୋଟ ଭୂମିକାରେ ମୁଲା ଉମରଙ୍କ ପୁଅ ସହିତ ସମାନ ଦର୍ଜା ଦେଇକି ରଖିବାର ଯୋଜନା କରାଯାଉଛି। ସେଇଟା ପ୍ରମାଣ କରୁଛି ଯେ ପାକିସ୍ତାନର ତାର ଯୋଉ ପ୍ରକାରର ଉଦ୍ଦେଶ୍ୟ ବା ଯୋଉଟା ମନ୍ଦ ଉଦ୍ଦେଶ୍ୟ, ସେଇଟା ସାଧନ କରିବା ପାଇଁ କେବଳ ଯେ ଟେରୋରିଷ୍ଟ ପଠଉଥିଲା ସେଇଟା ନୁହେଁ ବା ଯୋଉମାନେ ଟ୍ରେନିଂ ଦଉଥିଲା ସେଇଟା ନୁହେଁ, ବର୍ତ୍ତମାନ ସମସ୍ତ ପ୍ରକାର ଶାସନକୁ ନିୟନ୍ତ୍ରଣ କରିବାର ବ୍ୟବସ୍ଥା ପାକିସ୍ତାନ କରୁଛି ଏବଂ ତାର ଫଳସ୍ୱରୂପ ବା ତାର ଉଦ୍ଦେଶ୍ୟରେ ଆଇଏସ୍ଆଇ ର ମୁଖ୍ୟ 2 ଦିନ ଯାଇ କାବୁଲରେ ଅବସ୍ଥାନ କରିଥିଲେ। ଏବଂ ଆପଣ ଦେଖନ୍ତୁ
ବର୍ତ୍ତମାନ ଅନ୍ତତଃ ଆପଣ ଭାବି ପାରୁଥିବେ ଯେ ପାକିସ୍ତାନକୁ ସେଇଭଳି ଜବାବ ମଧ୍ୟ କିଛିଟା ମିଳିଯାଇଥିବ, କାରଣ ଅନ୍ତତଃ ମହିଳାମାନେ ବିକ୍ଷୋଭ କରିବା ପାଇଁ ସାହସ କରିପାରୁଛନ୍ତି। ତାଲିବାନ ଶାସିତ ଗୋଟିଏ ରାଜ୍ୟରେ, ଗୋଟିଏ ଦେଶରେ ସେମାନେ ଯେତେବେଳେ ମହିଳାମାନେ ଆଗକୁ ଆସୁଛନ୍ତି ଏବଂ ବିକ୍ଷୋଭ କରିବା ପାଇଁ ପାକିସ୍ତାନକୁ ସିଧାସଳଖ ଚେତାବନୀ ଦେଉଛନ୍ତି, ଆପଣମାନେ ଆଫଗାନିସ୍ତାନ ଛାଡ଼ନ୍ତୁ, ଅର୍ଥାତ୍ ସେ ସେଇଠୁ ହିଁ ପ୍ରମାଣ ମିଳୁଛି ଯେ ପାକିସ୍ତାନ ପ୍ରତ୍ୟକ୍ଷ ଭାବରେ ସେଠି ହସ୍ତକ୍ଷେପ କରୁଛି, ତାକୁ ସହଜରେ ଆଫଗାନବାସୀ ଗ୍ରହଣ କରିପାରୁନାହାନ୍ତି।
ଦେଖନ୍ତୁ, ତାଲିବାନର ଆଭିମୁଖ୍ୟ ମହିଳା ବା ଅଳ୍ପସଂଖ୍ୟକଙ୍କ ପାଇଁ କୌଣସି ପରିବର୍ତ୍ତନ ହେବା ବୋଲି ଯାହା ଆଶା କରାଯାଉଥିଲା, ବାରମ୍ବାର ଆମେ ଆଲୋଚନା କରୁଛେ, ସେଥିରେ ପରିବର୍ତ୍ତନ ତ ହେଇନି, କିନ୍ତୁ ବନ୍ଧୁକ ମୁନରେ ବାରମ୍ବାର ଜନସାଧାରଣଙ୍କ ବିଦ୍ରୋହକୁ ବା ବିରୋଧକୁ ଦମନ କରିବା ପାଇଁ ଯୋଉ ଚେଷ୍ଟା ଚାଲିଛି ଏବଂ ଯୋଉଟା ଆପଣ କହିଲେ କି ଆଫଗାନିସ୍ତାନର ରାଜଧାନୀରେ ଆଜି ଯେଭଳି ଭାବରେ ଗୋଟେ ବଡ଼ ଧରଣର ବିକ୍ଷୋଭ ହେଲା, ପ୍ରଥମେ ମହିଳାମାନେ ସେଥିରେ ଅଂଶଗ୍ରହଣ କରିଥିଲେ ଏବଂ ତାପରେ ମଧ୍ୟ ପୁରୁଷମାନେ ସେଥିରେ ପାକିସ୍ତାନ ବିରୋଧରେ ନାରା ଦେଇଥିଲେ। ଏବଂ ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିଦିଏ କି ଇରାନର ରାଜଧାନୀ ତେହେରାନରେ ମଧ୍ୟ ଆଫଗାନବାସୀ ଯୋଉମାନେ ଇରାନରେ ରହୁଛନ୍ତି, ସେମାନେ ମଧ୍ୟ ପାକିସ୍ତାନ ଦୂତାବାସରେ ସାମ୍ନାରେ ଗୋଟେ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏବଂ ସେଥିରେ ତା ସହିତ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଯୋଡ଼ି ଦେଇପାରେ ଯେ ଗତକାଲି ଇରାନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ସେ ସ୍ପଷ୍ଟ ଭାବରେ ତାଙ୍କର ମତର ଗୋଟେ ପ୍ରକାର ଏଇ ଷ୍ଟେଟମେଣ୍ଟକୁ ଆପଣ ଯଦି ଦେଖିବେ, ସେ କଣ୍ଡେମ୍ କରିଛନ୍ତି ତାଲିବାନର ଯେଭଳି ଭାବରେ ଆଫଗାନିସ୍ତାନର ପଞ୍ଜଶୀରରେ ଆକ୍ରମଣ କରାଗଲା ଏବଂ ସେଥିରେ ସେ ସୂଚେଇ ଦେଇଛନ୍ତି କି ଏଇଟା ବିଦେଶୀଙ୍କର ହାତ ଥିଲା ଏବଂ ପରୋକ୍ଷରେ ସେ ଦର୍ଶାଇଛନ୍ତି ପାକିସ୍ତାନର ଭୂମିକା କି ଆଫଗାନିସ୍ତାନର ଆଭ୍ୟନ୍ତରୀଣ
ତେଣୁ ଏ କଥାଟି ସ୍ପଷ୍ଟ, ଯାହା ଯୋଉ ଘଟଣାକ୍ରମଟିକୁ ଆପଣ ବର୍ଣ୍ଣନା କରୁଛନ୍ତି ଡକ୍ଟର ନିହାର ରଞ୍ଜନ ଦାସ, ଏ କଥାଟି ସ୍ପଷ୍ଟ, ପାକିସ୍ତାନ ନିଜକୁ ଯେତେ ଲୁଚେଇବା ପାଇଁ ଚେଷ୍ଟା କଲେ, ଯଦି ସେ ଲୁଚେଇବା ପାଇଁ ଚେଷ୍ଟା କରିନାହିଁ ବା ପରୋକ୍ଷ ଭାବରେ ସେଠି ହସ୍ତକ୍ଷେପ କରିବା ପାଇଁ ଚେଷ୍ଟା କରିଛି ଆଇଏସ୍ଆଇ ଜରିଆରେ, ଆଇଏସ୍ଆଇ ମୁଖିଆଙ୍କ ଜରିଆରେ, କିନ୍ତୁ ପ୍ରକୃତ ପକ୍ଷେ ଯେଉଁଭଳି ଭାବରେ ଯେଉଁ ଅନ୍ୟ ରାଷ୍ଟ୍ରମାନଙ୍କର ପ୍ରତିକ୍ରିୟା ଏବଂ ସେଠୁ ଆଫଗାନିସ୍ତାନରୁ ହିଁ ଯେତେବେଳେ ମହିଳାମାନେ ବିକ୍ଷୋଭ କରୁଛନ୍ତି ଯେ ପାକିସ୍ତାନ ଆଫଗାନିସ୍ତାନ ଛାଡ଼, ଏଇ କଥାଟି ନିହାତି ଭାବରେ ଜଣାପଡ଼ୁଛି ଯେ କିଭଳି ଭାବରେ ପାକିସ୍ତାନ ପୁରା ଘଟଣାକ୍ରମରେ ପ୍ରତ୍ୟକ୍ଷ ଭାବରେ ରହିଛି ଏବଂ ପୁରା ପାକିସ୍ତାନ ପ୍ରାୟୋଜିତ କାର୍ଯ୍ୟକ୍ରମ ପୁରା ମାନେ ଆଫଗାନିସ୍ତାନକୁ ଦଖଲ କରିବା ପାଇଁ ରହିଥିଲା ଏବଂ ସେଠି ଯେଉଁ ସ୍ଥିତିଟି ବର୍ତ୍ତମାନ ଉତ୍ପନ୍ନ ହୋଇଛି, ଅରାଜକତା ସ୍ଥିତି ଉତ୍ପନ୍ନ ହୋଇଛି, ସେଥିପାଇଁ କିଏ ଦାୟୀ ଏବଂ ବିଶ୍ୱ ଦରବାରରେ ନିଶ୍ଚୟ ଏଥିପାଇଁ ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦିତ କରିବାକୁ ହେବ ଏବଂ ସେଇ ଅନୁସାରେ ବିଶ୍ୱ ବାସିନ୍ଦା ମଧ୍ୟ ଚିନ୍ତା କରିବେ ଯେ ପାକିସ୍ତାନ ବିରୋଧରେ କିଭଳି ମାନସିକତା ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଆଲୋଚନା ରହିଥିବାରୁ।